ଶହୀଦ ଯବାନମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ଭାରତ ଚୀନ ସୀମାରେ ହୋଇଥିବା ସଂଘର୍ଷରେ ନିହତ ହୋଇଥିବା ଭାରତର 20 ଜଣ ଶହୀଦ ଯବାନ ଏବଂ ସେମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଆତ୍ମାର ସଦ୍ଗତି କାମନା କରି କଟକ ଜିଲ୍ଲା ସାଲେପୁର ମା ସାହେଶ୍ୱରୀ ପୀଠରେ ସାରସ୍ୱତ ସମାରୋହ ସମିତି ପକ୍ଷରୁ କ୍ୟାଣ୍ଡେଲ ଜଳାଯାଇଥିଲା। ଏଥିସହ 2 ମିନିଟ୍ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୀନ ଦ୍ରବ୍ୟ ନ କିଣିବା ପାଇଁ ଶପଥ କରାଯାଇଥିଲା। ସାଲେପୁର ସାରସ୍ୱତ ସମାରୋହ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କ ସହ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଯୋଗଦେଇ ଶହୀଦମାନଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ କଲା, ଏଥିର ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ ବାର୍ତ୍ତା ଦେବେ?
ଏ ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ଐକ୍ୟ, ଭାରତବର୍ଷର ସଂହତି ଯେଭଳି ବି ବିପନ୍ନ କରୁଛି ଚୀନ, ତା ବିରୁଦ୍ଧରେ ଆମେ ଏଠି ସଂକଳ୍ପ ନେଲୁ। ମା ସାହେଶ୍ୱରୀଙ୍କ ପୀଠରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ, ଦୀପଦାନ କଲୁ। ଚୀନର ସମସ୍ତ ଦ୍ରବ୍ୟକୁ ଆମେ ବର୍ଜନ କରିବୁ। ଆଗାମୀ ଦିନରେ ଚୀନର କୌଣସି ଦ୍ରବ୍ୟ ଯେମିତି ଭାରତ ବିଷୟରେ ନ ପଶେ ଏବଂ ଓଡ଼ିଶା ନ ଆସେ, ସାଲେପୁରକୁ ନ ଆସେ। ଏବଂ ଆମେ ସେଇ ଅମର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏଇଥିପାଇଁ ଯେ ଯେଉଁମାନେ ନିଜର ବୀରତ୍ୱ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଭାରତ ଆଜି ନରେନ୍ଦ୍ର ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ, ଯେ ଭାରତ ପ୍ରଥମେ ଶାନ୍ତି ଚାହୁଁଛି। ଆମେ ଶାନ୍ତି ଚାହୁଁଛୁ, ଆମେ ଅଶାନ୍ତି ଚାହୁଁନୁ। କିନ୍ତୁ ଆମକୁ ଯିଏ ଅଶାନ୍ତି ସୃଷ୍ଟି କରିବ ଆମ ଦେଶ ବିରୁଦ୍ଧରେ ବା ଆମ ରାଜ୍ୟ ବିରୁଦ୍ଧରେ, ତେଣୁ ଆମେ କେବେ ଛାଡ଼ିବୁ ନାହିଁ। ସେଇ ଦୃଷ୍ଟିରୁ ଆଜି ଆମେ ସମସ୍ତେ ଆମ ଏଇ ସାଲେପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷକ ଅଛନ୍ତି, ବିଶିଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ଏକାଠି ହେଇଛନ୍ତି। ଆଜି ଗୋଟିଏ ସ୍ୱର ଯାଉ, ଯେଉଁ ସ୍ୱର ହେଉ ଚୀନ ବିରୁଦ୍ଧରେ, ସେ ସ୍ୱର ଯିବ ଏବଂ ଚୀନକୁ ଆମେ କେବେ ହେଲେ ଭାରତରେ ପ୍ରବେଶ କରାଇ ଦେବୁ ନାହିଁ। ଆମର ମରିବୁ ପଛେ ଚୀନକୁ ଭାରତରେ ପ୍ରବେଶ କରାଇ ଦେବୁ ନାହିଁ। ଏହି ସିଦ୍ଧାନ୍ତ ନେଇକି ଆଜି ଆମେ ଆମର ବୀର ଯବାନଙ୍କ ଉଦ୍ଦେଶ୍ୟରେ, 2 ଜଣ ଓଡ଼ିଆଙ୍କ ସମେତ 18 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ଆମେ ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।